ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଚିକି ରାମଙ୍କ ପାଖକୁ ଯାଇଛନ୍ତି ସତ କହିବା ପାଇଁ। ଆଉ ଚିକି ରାମକୁ କହୁଛନ୍ତି, ଇଂଲିଶ ମିଡ଼ିୟମ, ମୁଁ ତୁମରକୁ ଗୋଟେ କଥା କହିବାକୁ ଚାହୁଁଛି। ଇଂଲିଶ ମିଡ଼ିୟମ, ମୁଁ ହିଁ ତୁମର ପ୍ରକୃତ ସିଆ। କହିବା ଟାଇମରେ ରୁହି ଆସି କହୁଛି, ଚିକି ତୁ ତ ଟିକେ ଲାଜ ସରମ କର। ଆଚ୍ଛା ଚିକି, କେଉଁ କଥା କହିବାକୁ ରାମ ଆଉ କେଉଁ କଥା କହି ରାମକୁ ପୁଣି ଫସେଇବୁ? ଆଉ ରୁହି ରାମକୁ କହୁଛନ୍ତି, ରାମ, ମୁଁ ହିଁ ହେଉଛି ସତ କଥା କହୁଛି ଶୁଣ। ଆଶ୍ରମରେ ମୋତେ ମୋ ପିଲାଦିନର ତୁମର ଆଉ ମୋ ଆଈଙ୍କର ମାମାଙ୍କର ସ୍ୱପ୍ନ ଆସୁଥିଲା। ଆଉ ମୁଁ ସମସ୍ତଙ୍କୁ ମୋ ସ୍ୱପ୍ନ ବିଷୟରେ କହୁଥିଲି। ଆଉ ତମ ସହ ଦେଖା ହେଲା ପରେ ରାମ, ମୁଁ ଜାଣିଲି ସେସବୁ ମୋ ସ୍ୱପ୍ନ ନଥିଲା, ସେସବୁ ମୋର ସ୍ମୃତି ଥିଲା, ଯାହାକୁ ଏ ଚିକି ତୁମକୁ କହୁଛି ରାମ। ତାପରେ ଚିକି ରାମକୁ କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ, ସତ କଥା ହେଉଛି। ହଠାତ୍ ରାମ ରାଗିକି ଚିକିକୁ କହୁଛନ୍ତି, ବାସ୍ ଚିକି ବାସ୍, ଏବେ ଆଉ ନୁହେଁ। ତୁମେ ମୋ ସ୍ତ୍ରୀ ହୋଇପାର, ତୁମେ ମୋ ସିଆଙ୍କ ଜାଗା କେବେ ବି ନେଇପାରିବନି। ଚିକି, ମୋତେ ତୁମ ଆଉ କେବେ ମିଛ କହିବ। ଶେଷରେ ତୁମେ ମୋ ପିଲାବେଳର ସ୍ମୃତିକୁ ନିଜ ଫାଇଦା ପାଇଁ ବ୍ୟବହାର କରିବାକୁ ପଛେଇଲନି। ଏହା କହି ରାମ ଚାଲି ଯାଉଛନ୍ତି। ଆଉ ରୁହି ଚିକିକୁ କହୁଛି, ଏବେ ସତ କହୁନୁ, କହ, ମଜା ଆସିଗଲା ନା ଚିକି? କହି ରୁହି ହସିବାରେ ଲାଗିଛି। ତାପରେ ଚିକି କହୁଛନ୍ତି, ରୁହି, ତୋ ଆଖିରେ ଏଇ ଡର ଦେଖିକିନା ସତରେ ମଜା ଆସିଗଲା। ମୁଁ ଜାଣିନଥିଲି ତୁ ଏତେ ମୋତେ ଡରୁଛୁ ବୋଲି। ସେଥିପାଇଁ ତ ତୁ ମୋ ଅସଲ ସତ କଥା ଆଣିବା ପାଇଁ ଦଉନାହୁଁ। ଯଦି ତୁ ପ୍ରକୃତରେ ସିଆ, ତାହେଲେ ମୁଁ ରାମକୁ କହିବା ଟାଇମରେ ତୁ ଏତେ ବାହାନା କ'ଣ ପାଇଁ କରୁଛୁ? ସତରେ କ'ଣ ରାମ ଚିକିକୁ କହିପାରେ? ସତରେ କ'ଣ ଚିକି ରାମକୁ କହିପାରିବନି ପ୍ରକୃତ ସିଆ କିଏ? ନା ଏହିପରି ଭାବେ ରୁହି ଗୋଟେ ଗୋଟେ ପ୍ଲାନ୍ କରି ଚାଲିଥିବ, ଚିକି ହାରି ଚାଲିଥିବ। ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।